ଓଲିଉଡରେ କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିନେ ପ୍ରଯୋଜକ ସଞ୍ଜୟ ନାୟକ। ରାଜ୍ୟ ଚଳଚ୍ଚିତ୍ର ନିଗମ ଓଲିଉଡର ବିକାଶ ପାଇଁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ଏହାସହ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନା ଖାଁଙ୍କୁ ଟାର୍ଗେଟ କରିଛନ୍ତି ସଞ୍ଜୟ ନାୟକ। ଗତକାଲି କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ସଞ୍ଜୟ କହିଥିଲେ କି ସହମତିରେ ଚାଲିଛି କାଷ୍ଟିଂ କାଉଚ୍, ଆଉ ଏଥିପାଇଁ ସେ ଅଭିନେତ୍ରୀମାନଙ୍କୁ ଦାୟୀ କରିଥିଲେ। କାଷ୍ଟିଂ କାଉଚ୍ ନେଇ ପ୍ରଥମେ ଅଭିନେତ୍ରୀ ସୋନିକା ରାୟ ଓ ଲୀନା ଦାସ କନକ ନ୍ୟୁଜ୍ରେ ଅଭିଯୋଗ ଆଣିବା ପରେ ଧୀରେ ଧୀରେ ଫିଟିବାରେ ଲାଗିଛି ଓଲିଉଡର ଭିତିରି ଗୁମର।
ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଥିଲା ସୁବର୍ଣ୍ଣ ଯୁଗ। ତାଙ୍କ ସମୟରେ ଆଜ୍ଞା ହେଇଥିଲା ଆମର କଳିଙ୍ଗ ଷ୍ଟୁଡ଼ିଓ ହେଇଥିଲା। ବଟ୍ ଏଇ କିଛି ବର୍ଷ ହେଲା ଯେତେବେଳେ ଆଜ୍ଞା ବିଜେଡ଼ି ସରକାର ଆସିଲା, କିଛି ବୁଝିଲେନି ଆଜ୍ଞା, ଟ୍ୟାକ୍ସ ଫ୍ରି କରିଦେଲେ। ଯଦି ଟ୍ୟାକ୍ସ ଫ୍ରି କଲ, ପ୍ରଡ୍ୟୁସରଙ୍କ ବେନିଫିଟ୍ ହେଲା? ମୋତେ କୁହନ୍ତୁ, ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ଏବେ ଦେଖନ୍ତୁ, ଯେତେବେଳେ ମୁନା ଖାଁ ସେ ଆସିଲେ ଚେୟାରମ୍ୟାନ୍ ହେଇକି, ଆମେ ତାଙ୍କୁ welcome କଲୁ, ଇଣ୍ଡଷ୍ଟ୍ରି ଯାଇକି ତାଙ୍କୁ welcome କଲୁ କି ଇଣ୍ଡଷ୍ଟ୍ରି ପାଇଁ କିଛି କରିବେ। Good for nothing. Film industry, ଆମର ଯେଉଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ଡେଡ୍ ବଡି। ଯଦି ମୁନା ଖାଁ ଇଣ୍ଡଷ୍ଟ୍ରି ପାଇଁ କିଛି କରିଥାନ୍ତେ, ତାହେଲେ କହିଥିଲେ ଶୋଭା ପାଇଥାନ୍ତା। ତମେ ତ ଇଣ୍ଡଷ୍ଟ୍ରି ବୁଡ଼େଇଲ, ତମେ କାହିଁ ପକୁଛ? ଆଜି ଯେଉଁ ଇଣ୍ଡଷ୍ଟ୍ରି ଆମର ଯେଉଁ ଖରାପ ଅବସ୍ଥା ଅଛି, ତା ପାଇଁ ଦାୟୀ କିଏ? ବର୍ତ୍ତମାନ ସରକାରରେ ଆଜ୍ଞା ଦେଖନ୍ତୁ, ମୁନା ଖାଁ, ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ନନ୍ଦ, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି ଥାଇକି ଇଣ୍ଡଷ୍ଟ୍ରି ପାଇଁ କଲେ କ'ଣ? ନାଇଁ, କାଷ୍ଟିଂ କାଉଚ୍ ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ମୁଁ କାହାକୁ ଦାୟୀ କରିବିନି ଆଜ୍ଞା। ଦେଖନ୍ତୁ, ଏ ଦିଆ ତ ମିଶେ ତାଳି ବାଜିବ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଏଥିରେ ନା ବିଲ୍ଡର ଚିଟଫଣ୍ଡ ବାଲାଙ୍କ ଦୋଷ ନା ଝିଅଙ୍କ ଦୋଷ। ଝିଅମାନେ ଲୋଭରେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ମୋତେ ଟ୍ୟାଲେଣ୍ଟ ନାହିଁ, ଏଇଟା ମୋର ଇଜି ବାଟ। ଆଉ ଏଇଟା ଆଜ୍ଞା ଆପଣ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି କହୁଛନ୍ତି କାଷ୍ଟିଂ କାଉଚ୍, ଏଇଟା ଆଜ୍ଞା ସବୁଠି ଅଛି।
ତେବେ କାଷ୍ଟିଂ କାଉଚ୍ ନେଇ ମୁନା ଖାଁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏବେ ମିଡ଼ିଆ ଦେଖିଲା ପରେ ମୁଁ ଫିଲ୍ କଲି ଯେ ଏମିତି କିଛି ଗୋଟେ ଘଟଣା ଘଟିଛି। ଏଇଟା ହେବା କଥା ନୁହେଁ। ଓଡ଼ିଆ ମାଟିରେ, ଓଡ଼ିଆ କଲଚରରେ, ଆମର ଯେଉଁ ଭଳିଆ ମାଟି, ଯେଉଁ ଜାଗାରେ ଆମେ ଜଗନ୍ନାଥ ସଂସ୍କୃତିରେ ବଞ୍ଚୁଛୁ, ଏଇଭଳିଆ ମାଟିରେ ଏଇଭଳିଆ ମାନେ ଖରାପ କଥା ହେବା କଥା ନୁହଁ। ସେମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବା କଥା। ମୁଁ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ସିନିୟର କଳାକାରମାନଙ୍କୁ ନିଶ୍ଚିତ ଭାବରେ ଆମେ ଗୋଟେ ମିଟିଂ କରିବୁ, ଆଲୋଚନା କରିବୁ ଯେ ଭବିଷ୍ୟତରେ କେମିତି କଲେ ଏଇଭଳିଆ ଜିନିଷକୁ ରୋକାଯାଇପାରିବ, ଆମେ ନିଷ୍ପତ୍ତି କରିବୁ।